ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏହି ଶୀତ ସିଜିନ୍ରେ ତ ଆମର ଫୁଲକୋବି ପୁରା ଫ୍ରେଶ୍ ଫ୍ରେଶ୍ ମାର୍କେଟକୁ ଆସିଯାଏ। ଆଉ ଫୁଲକୋବିରେ ଆମେ ବିଭିନ୍ନ ପ୍ରକାରର ରେସିପି ଆମେ ବନେଇକି ଖାଇଥାନ୍ତି, ଯେମିତିକି ଆମର ଫୁଲକୋବି ପକୋଡ଼ା ହେଉ, ଫୁଲକୋବି ପକୁଡ଼ି ହେଉ, ଏମିତି ଫୁଲକୋବି କଷା ହେଉ, ଯାହା ବି ହେଲେ ରେସିପି ଆମେ ବନେଇକି ଖାଇଥାନ୍ତି। ହେଲେ ଆଜି ମୁଁ ଯେଉଁ ରେସିପିଟି ନେଇକି ଆସିଛି, ଏକଦମ ନୂଆ ଉପାୟରେ ଆମେ ବନେଇବା। ଆଜିର ଏଇ ରେସିପିରେ ନା ତ ଆମକୁ ଘଣ୍ଟା ଘଣ୍ଟା ମସଲା କଷିବାକୁ ପଡ଼ିବ, ଝଟପଟ ବନିଯିବ ଏହି ରେସିପି ଆଉ ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ। ଆଜି ଆମେ ବନେଇବା ଫୁଲକୋବି ଦମ ଆଳୁ। ଯେମିତିକି ଦେଖିପାରୁଥିବେ, ଏଇଟା କେତେ ଡେଲିସିୟସ୍ ହେଇଛି। ଆପଣମାନେ ଏମିତି ଉପାୟରେ ଥରେ ଫୁଲକୋବି ଦମ ଆଳୁ ବନେଇକି ଦେଖନ୍ତୁ, ଘର ଲୋକ ନିଶ୍ଚୟ ପସନ୍ଦ କରିବେ ଆଉ ଆପଣ ବି ଏମିତି ଉପାୟରେ ବାର ବାର ରୋଷେଇ କରି ଖାଇବାକୁ ବହୁତ ଇଚ୍ଛା କରିବେ। ତାହେଲେ ଆଜିର ଏଇ ରେସିପିଟିକୁ କେମିତି ବନାଉଛି, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି ରେସିପିଟିକୁ ଦେଖିନେବା। ଏଇଠି ଦେଖନ୍ତୁ, ଫୁଲକୋବି କଷା ପାଇଁ ତ ଆମର ଫୁଲକୋବି ନିହାତି ଦରକାର। ଏଇଠି ଦେଖନ୍ତୁ, ମୁଁ ଫୁଲକୋବିକି କାଟିକି ପ୍ଲେନ୍ ପାଣିରେ ଏମିତି ମୁଁ ଧୋଇକି ନେଇ ଆସିଛି। ଆଉ ଫୁଲକୋବିକି ଦେଖନ୍ତୁ, ଏମିତି ମୁଁ ମିଡ଼ିୟମ୍ ପିସେସ୍ରେ ରଖିଛି କାଟିକି। ବର୍ତ୍ତମାନ ଏଇଠି ମୁଁ ଆଳୁ ନେଇଛି। ଆଳୁକୁ ମଧ୍ୟ ମୁଁ 2ଟା ନେଇଛି। ଏମିତି ବଡ଼ ସାଇଜ୍ର ଆଳୁକୁ ଦୁଇ ପିସେସ୍ରେ କରିକି ଚୋପା ଛଡ଼େଇକି କାଟିକି ନେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି। ଏଇଠି ମୁଁ କୋବି କଷା ପାଇଁ ତ ମସଲା ନେଇଛି। 2ଟା ଅଳେଇଚ ନେଇଛି, କିଛି ଗୋଲମରିଚ, 2ଟା ଲବଙ୍ଗ ନେଇଛି, କିଛି ହାଫ୍ ଚାମଚ ଜିରା ନେଇଛି, ଆଉ କିଛି ଡାଲଚିନି, ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା ନେଇଛି। ବର୍ତ୍ତମାନ ଏଇଠି ଆମେ କ'ଣ କରିବା? କୋବିକୁ ପ୍ରଥମେ ଆମେ ସିଝେଇବା। ସିଝେଇବା ମାନେ ଆମେ ବେଶୀ ସିଝେଇବାନି, ବାସ୍ ଆମର ଖାଲି ଗୋଟେ ଫୁଟଣ ଆସିଲେ, ଆମେ ଗୋଟେ ଥରେ ଫୁଟିଲେ ଏମିତି ଆମେ କୋବିକୁ ବାହାର କରିଦେବା। ପ୍ରଥମେ ଆମେ ପାଣି ଫୁଟିଲା ପରେ ତାପରେ କୋବିକୁ ସବୁ ଦେଇଦେବା। ଏଇଠି ମୁଁ ଦେଇଦେଲି। ଦେଖନ୍ତୁ, ଥରେ ଆମର ଗୋଟେ ଫୁଟା ଆସିଯିବ ଯେତେବେଳେ, ଆମେ ସେତେବେଳେ ତାକୁ କୋବିକୁ ଛାଣିକି ବାହାର କରିଦେବା। ଏଇଠି ଦେଖନ୍ତୁ, ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? କୋବିକୁ ସବୁ ଛାଣିକି ବାହାର କରିଦେବା। ଏହା ଫଳରେ କି ଏମିତି ଆମେ ଦେଲେ ଗରମ ପାଣିରେ କୋବିକୁ, ଯାହାଫଳରେ କି ଆମର କୋବିରେ ଯେଉଁ ଛୋଟ ଛୋଟ ପୋକ ଥାଏ, ତାପରେ ବି କୋବିରେ ଯେତିକି ମଇଳା ଲାଗିଥାଏ, ସବୁ ବାହାରିଯିବ। ବର୍ତ୍ତମାନ ଆମେ କ'ଣ କରିବା? କୋବିକୁ ସବୁ ଛାଣିକି ଗୋଟେ ପ୍ଲେଟ୍କୁ ସବୁ ସାଇଡ଼୍ କରିକି ରଖିଦେବା। ତାପରେ ଚାଲନ୍ତୁ, ମୁଁ ଦେଖାଉଛି ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ସବୁ ମୁଁ ଛାଣିକି ରଖିଦେଲି। ଏବେ ଆମେ କ'ଣ କରିବା? ଗୋଟେ ମୁଁ ପ୍ରେସର କୁକର୍ ନେଇଛି। ତ ପ୍ରେସର କୁକର୍କୁ ଗରମ ହେଲା ପରେ ଏଇଠି ମୁଁ ସୋରିଷ ତେଲ ଦେଇଦେଉଛି ଗୋଟେ ଚାମଚ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ଆମେ ରଖିବା। ବର୍ତ୍ତମାନ ଆମେ କ'ଣ କରିବା? ଏହି ତେଲ ସବୁ ଗରମ ହେଲା ପରେ ଆମେ ଯେଉଁ ଖଣ୍ଡ ଗରମ ମସଲା ନେଇଥିଲେ ନା, ସେଇ ଗରମ ମସଲା ସବୁ ଆମେ ଆଡ଼୍ କରିଦେବା। ଆପଣମାନଙ୍କ ପାଖରେ ଯେତିକି ଗରମ ମସଲା ଆଭେଲେବୁଲ୍ ଥିବ ତ ଆପଣମାନେ ଆଡ଼୍ କରିପାରିବେ। ସେମିତି ନୁହେଁ କି ମୁଁ ଯେତିକି ଦେଇଛି ଆପଣମାନେ ସେତିକି ହିଁ ଦେବେ। ଆପଣମାନଙ୍କ ପସନ୍ଦରେ ବି ଖଣ୍ଡ ଗରମ ମସଲା ଆପଣ ଦେଇପାରିବେ। ହେଲେ ଆପଣମାନେ ଜିରାଟା ନିଶ୍ଚୟ ଆଡ଼୍ କରିବେ। ଏଇଠି ମୁଁ ଜିରା ଦେଇଛି, ଦେଖିପାରୁଥିବେ। ତ ଏବେ ଆମେ ଏଇସବୁ ମସଲାର ଗୋଟେ ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଜିରା ଆମର ଫୁଟିଗଲାଣି, ଭଲ ଭାବରେ ଆମର ମସଲା ପୁରା ଭାଜି ହେଇଗଲାଣି। ଏଇଠି ମୁଁ ଦେଇଦେଉଛି 10ରୁ 12 କୋଳା ନେଇକି ରସୁଣ, ଏମିତି ତାର ଚୋପାକୁ ଛଡ଼େଇକି ରଖିଛି, ଆଉ ଖଣ୍ଡେ ଅଦାକୁ ମୁଁ ଏମିତି ଛେଚିକି ରଖିଛି। ବର୍ତ୍ତମାନ ଏଇସବୁ ମସଲାକୁ ଦେଇଦେବା ଆଉ ତାକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ତାପରେ ଆମେ ଏଇଠି ଦେଇଦେବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଛି, ପିଆଜକୁ ମଧ୍ୟ ଦେଇଦେବା। ପିଆଜକୁ ମଧ୍ୟ ସେମିତି କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ନେଇଛି ଆଉ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ରଖିଛି। ବର୍ତ୍ତମାନ ଏଇସବୁ ମସଲାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଭାଜି ନେବା। ତାପରେ ଚାଲନ୍ତୁ ଆମେ ପାଉଡ଼ର ମସଲା ୟୁଜ୍ କରିବା ଫୁଲକୋବି ଆଳୁ କଷା ପାଇଁ। ଏଇଠି ମୁଁ ନେଇଛି ଲାଲ ଲଙ୍କାଗୁଣ୍ଡ ଗୋଟେ ଚାମଚ, କଲର୍ ବହୁତ ବଢ଼ିଆ ଆସିବ। ଆଉ ତାପରେ ମୁଁ ଏଇଠି ନେଇଛି ଧନିଆ ପାଉଡ଼ର ଗୋଟେ ଚାମଚ। ତାପରେ ମୁଁ ଏଇଠି ନେଇଛି ହଳଦୀ ପାଉଡ଼ର ଗୋଟେ ଚାମଚ। ତାପରେ ମୁଁ ଏଇଠି ନେଇଛି ଗରମ ମସଲା ଗୋଟେ ଚାମଚ। ଆଉ ଏବେ ମୁଁ ଲାଷ୍ଟରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବର୍ତ୍ତମାନ ଆମେ ଏଇସବୁ ମସଲାକୁ କ'ଣ କରିବା? ତାକୁ ମିକ୍ସ କରିବା ପାଇଁ ଅଳ୍ପ କିଛି ପାଣି ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଗୋଟେ ବ୍ୟାଟର ବନେଇଦେବା। ତ ଏଇଠି ଆମେ ବନେଇଦେଲେ। ତ ମସଲାକୁ ଦେଖିପାରୁଥିବେ, ଏଇଠି ଆମର ଗୋଟେ ମସଲା ବନିଗଲା। ବର୍ତ୍ତମାନ ଆମେ ସବୁ ଏହିସବୁ ମସଲାକୁ କ'ଣ କରିବା? ଯେଉଁ ମସଲା ଆମେ ସବୁ ଭାଜୁଛନ୍ତି, ସେଇ ମସଲାରେ ଆମେ ଏଇସବୁ ମସଲାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ତାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା ପୁରା ଭଲସେ, ଯେମିତି ଆମର ମସଲା ପୁରା ବଢ଼ିଆ ସେ ସିଝିଯିବ। ନା ଆପଣମାନଙ୍କୁ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ନା ଆପଣମାନଙ୍କୁ ଘଣ୍ଟା ଘଣ୍ଟା ମସଲା କଷିବାକୁ ପଡ଼ିବ। ଦେଖିବେ, ମୁଁ ଆପଣମାନଙ୍କୁ ସହଜ ଉପାୟରେ ଆପଣମାନଙ୍କୁ ଆଜି ରେସିପିଟି ବନେଇକି ଦେଖେଇବି। ଏବେ ଆମେ କ'ଣ କରିବା? ଏହିସବୁ ମସଲାକୁ ସିଝେଇବା। ତ ସେଥିପାଇଁ ଆମେ ପ୍ରେସରର ଲିଡ଼୍କୁ ଦେଇଦେବା। ଲିଡ଼୍କୁ ଦେଇସାରିଲା ପରେ ତାର ଯେଉଁ ହୁଇସିଲ୍କୁ ଦେଇଦେବା। ଏବେ ଆମେ କ'ଣ କରିବା? ୱେଟ୍ କରିବା ଆମେ 2ଟା ହୁଇସିଲ୍ ପର୍ଯ୍ୟନ୍ତ। 2ଟା ହୁଇସିଲ୍ରୁ ବେଶୀ ଦେବେନି। ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ଆଞ୍ଚରେ ହିଁ ରଖିବେ। ସିମ୍ ଆଞ୍ଚରେ ରଖିକି 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ତାକୁ ବସେଇଦେବା। ଏପାଖ ସାଇଡ଼୍ରେ ଆମେ କ'ଣ କରିବା?
ତେଲ କିଛି ମୁଁ ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ନେଇଛି, ସେଥିରେ ମୁଁ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା ଯେଉଁ ଆଳୁକୁ କାଟିକି ରଖିଥିଲେ। ବର୍ତ୍ତମାନ ଆମେ ଆଳୁକୁ ଭାଜି ନେବା। ଆଳୁକୁ ମଧ୍ୟ ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଆମର ଆଳୁ ପୁରା ଭଜାରେ ଯେମିତି ହାଫ୍ ହାଫ୍ ହେଇଯିବ। ତ ଏପାଖ ସାଇଡ଼୍ରେ ଦେଖନ୍ତୁ, ଆମର ପ୍ରେସରରେ ହୁଇସିଲ୍ ବାଜିଗଲା। ତ ଏଇଠି ଆମର ଦୁଇଟା ହୁଇସିଲ୍ ହେଇଗଲା। ବର୍ତ୍ତମାନ ଆମେ ଏ ପ୍ରେସରକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିବା। ଗରମରେ ବିଲକୁଲ ବି ବାହାର କରିବେନି, ପୁରା ଥଣ୍ଡା ହେଲା ପରେ ହିଁ ପ୍ରେସର ଲିଡ଼୍କୁ ବାହାର କରିବେ। ଏ ପାଖ ସାଇଡ଼୍ରେ ଦେଖନ୍ତୁ, ଆମେ ଯେଉଁ ଆଳୁକୁ ଭାଜୁଥିଲେ, ବର୍ତ୍ତମାନ ଆଳୁ ବି ମଧ୍ୟ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆମର ପୁରା ଭଲ ଭାବରେ ପୁରା ଭାଜି ହେଇଯାଇଛି, ହାଫ୍ ହାଫ୍ ସିଝି ଯାଇଛି। ଏବେ ଆମେ କ'ଣ କରିବା? ଯେଉଁ କୋବିକି ରଖିଥିଲେ ବଏଲ୍ କରିକି, କୋବିକୁ ମଧ୍ୟ ଆମେ ଏମିତି ଭାଜି ନେବା। କୋବିକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରେସରର ଲିଡ଼୍କୁ ଖୋଲିକି। ଏବେ ଆମେ କ'ଣ କରିବା? ତ ମସଲାକୁ ସବୁ ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା, ଯେମିତିକି ଆମର ଯେମିତି ପୁରା ମସଲା ପୁରା ପେଷ୍ଟ ମସଲା ପରିକା ହେଇଯିବ। ତ ଏବେ ଆମେ ସବୁ ଭଲସେ ତାକୁ ମିକ୍ସ କରିଦେବା। ଏଇଠି ଦେଖିପାରୁଥିବେ, ମସଲା ଆମର ପୁରା ପରଫେକ୍ଟ ସିଝି ଯାଇଛି ଆଉ ବହୁତ ହି ବଢ଼ିଆ ବି ସିଝିଛି। ଆପଣମାନଙ୍କୁ ଏଇଠି ବତାଉଛି କେମିତି ମସଲାକୁ ପୁରା ଭଲ ଭାବରେ ପୁରା ପେଷ୍ଟ ଭଳିଆ ବନେଇବେ। ତ ଏମିତି ଗୋଟେ ବଡ଼ ସାଇଜ୍ର ଚାମଚ ନେଇଯିବେ ଆଉ ତାର ପଛ ସାଇଡ଼୍ରେ ଏମିତି ପୁରା ମସଲାକୁ ପୁରା ଭଲସେ ପୁରା ମିକ୍ସ କରିକି ଚାପି ଚାପିକି ପୁରା ଆମର ଗୋଟେ ପେଷ୍ଟ ମସଲା ଯେମିତି ଆମର ହୁଏ, ସେମିତି ହିଁ ବନେଇଦେବେ। ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ପୁରା ଭଲସେ ଏମିତି ମିକ୍ସ କରିଦେବେ। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଆମର ମସଲା ବି ହେଇଗଲାଣି। ମସଲାର ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି, କାହିଁକିନା ଆମର ଯେଉଁ ଖଣ୍ଡ ଗରମ ମସଲା ଦେଇଛନ୍ତି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏଇଠି ଆପଣମାନଙ୍କୁ ଚାମଚରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ପୁରା ପରଫେକ୍ଟ ପୁରା ମସଲା ବନିଗଲା। ଏପାଖ ସାଇଡ଼୍ରେ ଆମେ ଯେଉଁ କୋବି ଆଳୁକୁ ଭାଜୁଥିଲେ, ତ ବର୍ତ୍ତମାନ ଆମର ସବୁ ଭଜା ଦେଖନ୍ତୁ ହେଇଗଲାଣି ଭଲ ଭାବରେ। କୋବି ବି ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏଇଠି ଆମେ କ'ଣ କରିବା? ଯେଉଁ ମସଲାକୁ ରଖିଥିଲେ, ଏଇସବୁ ମସଲା ପେଷ୍ଟକୁ ଆମେ ଆଡ଼୍ କରିଦେବା। ଏସବୁ ମସଲାକୁ ଦେଇଦେଲେ। ବର୍ତ୍ତମାନ ଆମେ ସେ ପ୍ରେସରରେ କିଛି ମସଲା ରହିଯାଇଛି, ଅଳ୍ପ କିଛି ପାଣି ଦେଇକି, ମାନେ ଅଳ୍ପ ଟିକେ ପାଣି ଦେବେ, 2ରୁ 3 ଚାମଚ, ବେଶୀ ଦେବେନି ପାଣି। ଅଳ୍ପ କିଛି ପାଣି ଦେଇକି ଏବେ ଆମେ ସେ ମସଲାରେ ସବୁ ଆଡ଼୍ କରିଦେବା। ଆଉ ଏବେ ଆମେ ଏଇସବୁ ପରିବାକୁ ଆଉ ମସଲାକୁ ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା କଷି ନେବା, ଯେମିତିକି ଆମେ ଯେଉଁ ପାଣିଟା ପଛରେ ଯେଉଁ ଆଡ଼୍ କଲେ, ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଭଲସେ କୋବି ଆଉ ଆଳୁକୁ ପୁରା ଭଲ ଭାବରେ କଷି ନେବା। ବେଶୀ ବି ଆମର କଷିବା ଦରକାର ନାହିଁ, କାହିଁକିନା ଆମର ମସଲା ବି ଅଲରେଡ଼ି ପ୍ରେସର କୁକର୍ରେ ଆମେ ସିଝେଇ ଦେଇଥିଲେ, ସେ ତାର ବି କଞ୍ଚା ସ୍ମେଲ୍ ପଳେଇ ଯାଇଛି। ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି। ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖିବେ ଆପଣମାନେ ନିଶ୍ଚୟ ଘରେ ବନେଇକି, ଆପଣମାନଙ୍କୁ ନିଶ୍ଚୟ ରେସିପିଟି ପସନ୍ଦ ଆସିବ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ରହିବ। ବର୍ତ୍ତମାନ ଆମର କଷା ତ ହେଇଗଲା। ଏବେ ଆମେ କ'ଣ କରିବା? ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ତ ତାକୁ ଆମେ ଭଲ ଭାବରେ ପୁରା ସିଝିବାକୁ ଛାଡ଼ିଦେବା, ଯେମିତିକି ଆମର ଆଳୁ ବି ଆହୁରି ହାଫ୍ ହାଫ୍ ସିଝିବ। ତ ସେଥିପାଇଁ ଆମେ କଭର୍ ଦେଇକି ପୁରା 4ରୁ 5 ମିନିଟ୍ ବସେଇଦେବା। 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି, କେତେ ବଢ଼ିଆ ବାସ୍ନା ବି ଆସୁଛି, ବହୁତ ହି ବଢ଼ିଆ ଲାଗିବ, ପୁରା ଡେଲିସିୟସ୍ ହେଇଛି। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଆଳୁ ବି ମଧ୍ୟ ପରଫେକ୍ଟ ପୁରା ସିଝି ଯାଇଛି। ଦେଖିଲେ ତ, ଫୁଲକୋବି ଦମ ଆଳୁ କଷା ପାଇଁ ଆମକୁ କିଛି ବି କଷ୍ଟ କରିବାକୁ ପଡ଼ିଲାନି, ବହୁତ ହି ସହଜ ଉପାୟରେ ହିଁ ହେଇଗଲା। ଆଉ ଲାଷ୍ଟରେ ଆମେ ଧନିଆ ପତ୍ରରେ ସଜେଇଦେବା। ଏଇଠି ଆମର ଫୁଲକୋବି ଦମ ଆଳୁ କଷା ପ୍ରସ୍ତୁତି ହେଇଯାଇଛି। ଆପଣମାନେ ଏଇ ରେସିପିଟିକୁ ରୁଟି କିମ୍ବା ଭାତ, ଆପଣ ଯେଉଁଥିରେ ବି ଖାଇବେ, ବହୁତ ହି ଭଲ ଲାଗିବ। ଆଉ ଆଜିର ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚୟ ଆପଣମାନଙ୍କର ମତାମତ ଜଣାଇବେ। ଫେରି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ।